ଯାହାର ଗୋଟେ ବହୁତ ବଡ଼ ଐତିହାସିକ ପୃଷ୍ଠଭୂମି ଅଛି, ଯେଉଁଠି ଚଣ୍ଡାଶୋକ ଧର୍ମାଶୋକ ପାଲଟିଥିଲେ, ସେଇ ନଦୀ ଯାହା ମହାନଦୀର ଗୋଟେ ଶାଖା ନଦୀ, ସେ ନଦୀ ଆଜି ପ୍ରଦୂଷିତ, ତା ପାଣି ଆଉ ପିଇବା ଯୋଗ୍ୟ ନୁହଁ। ପ୍ରଦୂଷଣ ଏତେ ମାତ୍ରାରେ ଦୟା ନଦୀ ଶିକାର ହେଇଛି, ତାହା ଆଉ ବ୍ୟବହାର ଉପଯୋଗୀ ନୁହଁ ତାର ପାଣି। ଏବଂ ୟାକୁ ନେଇକି ଯେଉଁ ଉଦ୍ବେଗ, ସେ ଉଦ୍ବେଗକୁ ଆଜି ଆମେ ଏଇ ରାଉଣ୍ଡ ଟେବୁଲରେ ଆଲୋଚନା କରୁଛୁ। ଏବଂ ଦୟା ନଦୀର ଅବବାହିକାରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ଚାଷୀ, ଯେଉଁମାନେ ଦୟା ନଦୀର ପାଣିକୁ ନିର୍ଭର କରନ୍ତି ପିଇବା ପାଣି ପାଇଁ, ବା ଜୀବଜନ୍ତୁ ଗାଈ ଗୋରୁ, ଏଇମାନଙ୍କର ଯେଉଁ ବର୍ତ୍ତମାନ ଗୋଟେ ସଙ୍କଟ ଦେଖାଦେଇଛି। ପ୍ରଥମେ ହେଉଛି ଦୟା ନଦୀରେ ପାଣି ନାହିଁ, ଆଉ ଯେଉଁ ପାଣି ଅଛି ସେ ପାଣି ହେଉଛି ପ୍ରଦୂଷିତ ପାଣି, ଏବଂ ସେ ପାଣିକୁ ବ୍ୟବହାର କରିବାର ଯେଉଁ ଅବସ୍ଥା ଯେହେତୁ ନାହିଁ, ସେଇଥିପାଇଁ ଅଞ୍ଚଳବାସୀ ଆଜି ଏକାଠି ହେଇଛନ୍ତି। ରାଉଣ୍ଡ ଟେବୁଲରେ ଆମେ ବସିଛୁ। ଏଠି ନଦୀ ଏକ୍ସପର୍ଟ ମାନେ ଅଛନ୍ତି, ଏଠି ଅନ୍ୟାନ୍ୟ ବର୍ଗର ଲୋକମାନେ ଅଛନ୍ତି। ଆମର ସରକାରଙ୍କ ପ୍ରଶ୍ନ ହେଉଛି ଯେ ଏଇ ନଦୀ ଗୁଡ଼ିକ ଯେତେବେଳେ ତା'ର ସତ୍ତା ହରାଉଛି, ନଦୀର ସତ୍ତା ଖାଲି ନୁହଁ ପ୍ରବାହ, ନଦୀର ସତ୍ତା ହେଉଛି ଯେ ନଦୀର ପାଣି କେତେ ଉପଯୋଗୀ ହେଉଛି ମଣିଷର ଏବଂ ଜୀବଜଗତର ବ୍ୟବହାର ପାଇଁ। ଆଜି ତାକୁ ଦେଖିଲେ ଦୟା ନଦୀ ଏକ ମୃତ ନଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଙ୍ଗୁଆ ଯାଇକି ପଡ଼ିଛି ଦୟାରେ, ଏବଂ ଗଙ୍ଗୁଆ ଥରେ ଥିଲା ଗୋଟେ ନଦୀ ଥିଲା, ଏବେ ଗଙ୍ଗୁଆ ଆଉ ନଦୀ ନୁହଁ, ଗଙ୍ଗୁଆ ଗୋଟେ ନାଳ। ଏବଂ ଏ ନାଳ କ'ଣ କରୁଛି ନା ଭୁବନେଶ୍ୱରର ସମସ୍ତ ବର୍ଜ୍ୟ ପଦାର୍ଥକୁ ନେଇକି ଯାଉଛି, ଦୟାରେ ପହଞ୍ଚାଉଛି। ତେଣୁ ସେଇ ଦୃଷ୍ଟିରୁ ଆଜି ସମସ୍ତଙ୍କର ପ୍ରୟାସ ହେବା ଦରକାର, ଦୟା ହେଉ ବା ଗଙ୍ଗୁଆ ହେଉ, ଏ ନଦୀ ଗୁଡ଼ିକୁ କେମିତି ପୁନର୍ଜୀବନ ପାଇବେ, ନଦୀ କେମିତି ତା'ର ସତ୍ତା ଫେରି ପାଇବ, ତା'ର ପ୍ରଭାବ ଫେରି ପାଇବ ଏବଂ ପ୍ରଦୂଷଣରୁ କେମିତି ମୁକ୍ତ ହେବ, ଏଥିପାଇଁ ସମସ୍ତେ ଚିନ୍ତା କରିବା ଦରକାର। ଏବଂ ରାଉଣ୍ଡ ଟେବୁଲ ଯେଉଁ ଆଲୋଚନା ହେଉଛି, ଆମେ ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଦେବୁ ଯେ ଦୟା ନଦୀର ରିଭାଇଭାଲ ପାଇଁ ବା ରିଜୁଭିନେସନ୍ ପାଇଁ କ'ଣ କରାଯାଇପାରିବ, ତାକୁ ଆମେ ଆଲୋଚନା କରିବୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଆମେ ସରକାରଙ୍କୁ ଦେବୁ। ମୁଁ ସେ ରିପୋର୍ଟ ଦେଖିନି, କିନ୍ତୁ ସେ ସତ୍ୟ ନୁହଁ। ଯଦି ଆପଣ ଦେଖିବେ ଆଜି ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ହେଇଥିଲା, ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ହେଇଥିଲା, STP ହେଇଥିଲା, କାର୍ଯ୍ୟକ୍ଷମ ହେଲାଣି କି? କୌଣସି ଗୋଟେ କାର୍ଯ୍ୟକ୍ଷମ ହେଇନାହିଁ। କୋଟି କୋଟି ଟଙ୍କା ସେଠି ବର୍ବାଦ ହେଇଛି, କିନ୍ତୁ ସେ କାର୍ଯ୍ୟକ୍ଷମ ହେଉନାହିଁ। ଯଦି ଆପଣ କହିବେ ମୁଁ କେଉଁ ରିପୋର୍ଟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଇଛି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ଆଜି ଦୟା ନଦୀ ହେଉ ବା ଗଙ୍ଗୁଆ ହେଉ, ତା'ର ପ୍ରଦୂଷଣର ମାତ୍ରା ପୂର୍ବାପେକ୍ଷା ଅଧିକ ବଢ଼ିଛି, ଏକଥା ସମସ୍ତେ ସ୍ୱୀକାର କରିବେ।